ନନ୍ଦ ନନ୍ଦନ କାଳିଆ ବଦନ, ରାଧାଙ୍କ ହୃଦ ଚନ୍ଦନ। ହେ ବଂଶୀ ବଦନ ଗୋପୀଙ୍କ ଜୀବନ, ଭକତର ପ୍ରାଣ ଧନ। ଭକତର ହିତେ ବ୍ରଜ ଛାଡ଼ି ସତେ ଆସିଲ ଉତ୍କଳ ଦେଶ। ସାକ୍ଷୀ ଦେଇ ପ୍ରଭୁ ସାକ୍ଷୀ ଗୋପାଳରେ କରିଲ ଏକାକୀ ବାସ। ସଖୀ ବିନେ ସାକ୍ଷୀ ଗୋପାଳ ଜୀବନ, ବିରହେ ଜଳେ ପରାଣ। ମାୟାଧର ସେହୁ ମାୟା ଯେ ରଚିଲେ, ଜନମିଲେ ରାଧା ଜାଣ। ବଡ଼ ପଣ୍ଡା ବେଲେଶ୍ୱର ଘରେ କନ୍ୟା ରୂପରେ ହେଲେ ସମ୍ଭୂତ। ଲକ୍ଷ୍ମୀ ନାମ ନେଇ ଆସିଲେ ମହି, ଶାନ୍ତ ହେଲା ପ୍ରଭୁ ଚିତ୍ତ। ହୋଇଣ ହରଷ ପ୍ରଭୁ ପୀତବାସ, କରିଲେ ପ୍ରଭୁ ରାସ। ବଇଁଶୀ ବସନ ଛାଡ଼ି ପଣ୍ଡା ଘରେ ଫେରିଗଲେ ପୀତବାସ। ବଇଁଶୀ ନଥିବା ଜାଣି ମହାରାଜା ପଣ୍ଡାଙ୍କୁ ବନ୍ଦୀ କରିଲେ। ପ୍ରଭୁଙ୍କ ବଇଁଶୀ ଚୋରି କଲୁ ତୁହି, ବହୁ ନିର୍ଯାତନା ଦେଲେ। ଆକୁଳ ଚିତ୍ତରେ ଡାକେ ବେଲେଶ୍ୱର, ରଖ ହେ ସାକ୍ଷୀ ଗୋପାଳ। ବିନା ଦୋଷେ ଦଣ୍ଡ ପାଉଛି ପ୍ରଭୁ ହେ, ଏହା କି ମୋ କର୍ମ ଫଳ। ସ୍ୱପ୍ନାଦେଶ ଦେଲେ ରାଜାଙ୍କ ନିଶାର୍ଦ୍ଧେ, ବେଲେଶ୍ୱର ମୋ ଭକତ। ନିର୍ଦ୍ଦୋଷ ଜନଙ୍କୁ ଦଣ୍ଡ ଦେଉ ତୁହି, ସସମ୍ମାନେ କର ମୁକ୍ତ। ବେଲେଶ୍ୱର ଝିଅ ମୋ ପ୍ରିୟା ରାଧିକା, ଯାଏ ନିତ୍ୟ ତା ସଦନେ। ଲକ୍ଷ୍ମୀ ଭଳି ଏକ ମୂର୍ତ୍ତି ଯେ ଗଢ଼ିବୁ, ରଖିବୁ ପାଶେ ଯତନେ। ତତକ୍ଷଣେ ରାଜା କାରାଗାର ଯାଇ ପଣ୍ଡା ଚରଣେ ପଡ଼ିଲେ। ଦୋଷ ମୁଁ କରିଛି କ୍ଷମା କର ମୋତେ, ନତମସ୍ତକ ରହିଲେ। ରଣପୁରୁ ଶିଳ୍ପୀ ଆଣି ମହାରାଜା ମୂର୍ତ୍ତି ଗଢ଼ ଆଦେଶିଲେ। ଅଷ୍ଟଧାତୁ ନେଇ ସୁନ୍ଦର ମୂରତି ଗଢ଼ି ରାଜାଙ୍କୁ ଯେ ଦେଲେ। ପ୍ରତିଷ୍ଠା ସମୟେ ଜୀବନ୍ୟାସ ବେଳେ ଲକ୍ଷ୍ମୀ ଜୀବନ ଛାଡ଼ଇ।
ସେଦିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଅଟଇ। ସବୁଦିନ ରାଧା ଲେହେଙ୍ଗା ପିନ୍ଧିଣ ନିତ୍ୟ ହେଉଥାନ୍ତି ବେଶ। ବରଷକେ ଥରେ ଅଁଳା ନବମୀରେ ଦେଖ ଓଡ଼ିଆଣୀ ବେଶ। ଖଣ୍ଡୁଆ ପାଟରେ ଶୋଭା ପାଇଥାଏ ଦେଖାଇଣ ପଦ୍ମ ପାଦ। ଯେଉଁ ପାଦ ଦେଖି ନନ୍ଦର ନନ୍ଦନ ହୁଅନ୍ତି ଭାରି ଆହ୍ଲାଦ। ଭକତ ଚାହିଁଛି ଯିବ ବୈକୁଣ୍ଠ ଦରଶନେ ରାଧା ପାଦ। ହେ ବଂଶୀ ବଦନ ଗୋପୀଙ୍କ ଜୀବନ ଭକତର ପ୍ରାଣ ଧନ।